ଅଭିମୁଖେ। ତ ଚାଲନ୍ତୁ, ସେଠି କେମିତି କ'ଣ ମାହୋଲଟା ରହୁଛି, କ'ଣ କେମିତି ଆପଣଙ୍କ ସହିତ ସେୟାର କରିବି। ଚାଲି ଆସିଲି ରିଲ୍ ବାହାନାର, କିନ୍ତୁ ଜିମ୍ ବି କେବେଟା ଜାଣିପାରୁନି। ହଁ, ହ୍ୟାଲୋ, ନମସ୍କାର, ମୁଁ ଗୌତମ ସ୍ୱାଗତ କରୁଛି ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ। ସୋ ଫାଇନାଲି ବର୍ତ୍ତମାନ ଆଜି ଆମେ ଯାଉଛୁ ଜଳେଶ୍ୱର ଲାଇନ୍ କାମ କରିବା ପାଇଁ। ଆଜି ଆମ ସହିତ ଅଛନ୍ତି ସନ୍ଦୀପ ଭାଇ, ସେଇ ସେମ୍ ଭାଇ ଆମର ସହିତ ଆଜି ସେଇ ଲାଇନ୍ରେ ଆମେ ଦୁଇ ଜଣଙ୍କ ସେମ୍ ଯୋଡ଼ି ଆପଣ ଦେଖିଥିଲେ ପୂର୍ବ ଭିଡ଼ିଓରେ। ତ ଆମେ ସେଇ ଦୁଇ ଜଣ ଯାଉଛୁ କାମ କରିବା ପାଇଁ। ଠିକ୍ ଅଛି, ଆଜିର ଡେ ଆମ କେମିତି କ'ଣ ରହୁଛି ଆପଣଙ୍କ ସହିତ ସବୁ କିଛି ସେୟାର କରିବି। ବେଶୀ ବି ଲେଟ୍ ହେଇଗଲାଣି, ତ ଚାଲନ୍ତୁ ଯିବା, କେମିତି କ'ଣ ରହୁଛି ଆପଣଙ୍କ ସହିତ ସେୟାର କରିବି। ଠିକ୍ ଅଛି, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବେ। ଚલો। ଖାଇଯାଅ, ଖାଇଯାଅ। ସକାଳୁ ସକାଳୁ ବ୍ରେକଫାଷ୍ଟ ମୁଢ଼ି।
ବର୍ତ୍ତମାନ ଆମେ ଜିସି ପାଲ ସାର୍ଙ୍କ ଘରେ ପହଞ୍ଚିଲୁ ଜଳେଶ୍ୱର। ଏଇଠି ଭିତରେ ଆମ କାମ ବର୍ତ୍ତମାନ ଆରମ୍ଭ ହେବା। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ପହଞ୍ଚିଲୁ ଲୋକନାଥ ବର୍ଡର, ଯେଉଁଟାକୁ ଆମେ ୱେଷ୍ଟ ବେଙ୍ଗଲ ବର୍ଡର ବି କହୁଛୁ।
ତ ଠିକ୍ ଅଛି, ବର୍ତ୍ତମାନ ଆମେ ବାହାରିଲେ ଆମେ ଆମର ଚନ୍ଦନେଶ୍ୱର ଅଭିମୁଖେ। ତ ବର୍ତ୍ତମାନ ଚାଲନ୍ତୁ, ଖରା ଯେହେତୁ ଏତେ ହେଲାଣି, ଜଳେଶ୍ୱର କାମ ସରିଗଲା, ସେପଟେ ଆହୁରି କାମ ଅଛି ଆହୁରି ବାକି। ତ ଆମେ ଏବେ ଯିବା। ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ଇଏ ୱେଷ୍ଟ ବେଙ୍ଗଲ ବର୍ଡ଼ର। ଆମେ ଜଷ୍ଟ ପାରିକି ଆଇଲୁ ଟୁଲ୍ ଗେଟ୍ଟା। ତ ଆମେ ଯିବା ଚନ୍ଦନେଶ୍ୱର ଅଭିମୁଖେ, ପୁଣି ମେନ୍ ରୋଡ଼କୁ ଯାଇକି ସେପଟୁ ବୁଲିକି ଯିବାକୁ ପଡ଼ିବ। ଠିକ୍ ଅଛି, ତ ଚାଲନ୍ତୁ ଆମ ସହିତ ଷ୍ଟେ ଟ୍ୟୁନ୍, ଆମ ସହିତ ଯୋଡ଼ିକି ରୁହନ୍ତୁ। ଚାଲ। ଦେୱାନା ଫୌଜଦାର ଅଦାଲତ।
ଗାଡ଼ି ଆରା ଏଇଟା କ୍ରିମିନାଲ କୋର୍ଟ ଜଳେଶ୍ୱର।
Criminal court?
ହଁ, ଏଠି ଯେତେ ସବୁ ସବୁ ମର୍ଡର, ରେପିଷ୍ଟ ସବୁ ଏଇଠି ଆସିକି।
କ୍ରିମିନାଲ ରୁହନ୍ତି ନା? ତ ଷ୍ଟିଲ୍ ତ ବର୍ତ୍ତମାନ ଆମେ ଚାଲିଛୁ ଚନ୍ଦନେଶ୍ୱର ଅଭିମୁଖେ। ଚନ୍ଦନେଶ୍ୱର ନୁହଁ, ଭୋଗରାଇ। ଭୋଗରାଇ ପରେ ଭୋଗରାଇର କାମ ସାରିକି ଆମେ ଯାଇ ଯିବୁ ଚନ୍ଦନେଶ୍ୱର ସି ବିଚ୍ ବୁଲିବୁ। ଚନ୍ଦନେଶ୍ୱର ସି ବିଚ୍ ଅଛି ତ ଚନ୍ଦନେଶ୍ୱର ସି ବିଚ୍ ବୁଲିବୁ। ଆଉ ଇଏ ଯେଉଁ ଖରା ହେଉଛି, ତ ଠିକ୍ ଅଛି, ଚାଲନ୍ତୁ, ବେଶୀ ବି ଭିଡ଼ିଓ ଲଙ୍ଗ୍ କରିବାନି, ଯେତେ ସର୍ଟରେ ଆପଣଙ୍କ ସହିତ ସେୟାର କରିବେ ସବୁ ଜିନିଷ। ଠିକ୍ ଅଛି, ତ ଚାଲନ୍ତୁ।
8 କିଲୋମିଟର। ସେଇ ହେଉଛି ଲସି ଦୋକାନଟା। ହାଇ ଦେଖ, ଭିଡ଼ ଯେଟା ନାହିଁ, ବାପି ଲସି ସେଣ୍ଟର। ଆମେ ଯିବା ସେଇ ଟିକେ ମାର୍କେଟ ଯିବା, ଆମ କାମ ଟିକେ ସାରିକି ଚନ୍ଦନେଶ୍ୱର ଦେନ୍ ଯିବା। ଏଇଟା ହେଉଛି ସେଇ ଲସି, କେତେ ଭିଡ଼ ଦେଖନ୍ତୁ। ଆସିଲେ ଆମେ ପିଇବା ନା କ'ଣ? ଆଉ ସେଇଟା ବି ଠିକ୍। ଲସି ଆମେ 3ଟା 4ଟା ବେଳେ ଖାଇବା। ଆଗେ ନନା ହୋଟେଲରେ ଖାଇବା ମାଛ ଭାତ, ତାପରେ ହେଉଛି।
ସୋ ଫାଇନାଲି ବର୍ତ୍ତମାନ ଆମର ଭୋଗରାଇରେ କାମ ସରିଗଲା। ତ ବର୍ତ୍ତମାନ ଆମେ ଯିବା ଟିକେ ଲଞ୍ଚ କରିବା ପାଇଁ। ଲଞ୍ଚ କୋଉଠି କରିବା?
ନନାଙ୍କ ହୋଟେଲ ଯେଟା।
ନନାଙ୍କ ହୋଟେଲ।
ପ୍ରାୟ ଆମେ ସେଇଠି ଲଞ୍ଚ କରୁ ଏପଟେ ଆସିଲେ। ଆଜି ବି ଆମେ ସେଇଠି, ତାଙ୍କର ଫେମସ୍ ହେଉଛି ମାଛ, ସେଇଠି ଆମେ ଟ୍ରାଏ କରିବୁ ଲଞ୍ଚ କରିବା ପାଇଁ। ଆପଣଙ୍କୁ ଦେଖେଇବୁ ସବୁ କିଛି, କ'ଣ କ'ଣ ଖାଇବୁ, କ'ଣ ନାହିଁ। ଫାଇନାଲି ଆମେ ନନା ହୋଟେଲ ପାଖରେ ପହଞ୍ଚିଗଲୁ। ଆମ ଭାଇମାନେ ଢେର ଏଇଠି ଅଛନ୍ତି। ଏଇଠି ସବୁ ଖିଆପିଆ ଆମର ସବୁ ଏଇଠି କରନ୍ତି। ଆମେମାନେ ବି ଖାଇବା। ଦେଖିବାକୁ ବେଶୀ ବଡ଼ ନିଏ, କିନ୍ତୁ ପୁରା ଦେଶୀ। ଦେଖନ୍ତୁ, ପୁରା ଭିଉଟା ଦେଖାଉଛି। ବାବାରେ ବାବାରେ, ଭିଉଟା! ଫାଙ୍କା ଅଛି।
ଗାଏସ୍, ବର୍ତ୍ତମାନ ଆମେ ଦି ଜଣ ଖାଇ ଖୁଆଇକି ବର୍ତ୍ତମାନ ବାହାରି ପଡ଼ିଲୁ ଚନ୍ଦନେଶ୍ୱର ଯିବା ଲାଗି। ତାପରେ ଚନ୍ଦନେଶ୍ୱର ଏଠୁ କେତେ କିଲୋମିଟର ହବ?
7ରୁ 8 କିଲୋମିଟର ଦୂର।
7-8 କିଲୋମିଟର ଦୂର ହବ ନା?
ଆରେ, କେତେ ବାଟ!
ମତେ କହୁଥିଲ, ମାନେ ଭଗରାରେ କାମ ସାରିକି ମତେ କହିଲେ କି ଭାଇ, ଚନ୍ଦନେଶ୍ୱର ଯିବା ବୁଲିବା ପାଇଁ। ମୁଁ କହିଲି ହଁ, 3-4 କିଲୋମିଟର ହେଇଥିବ।
ଆଗେ ବାବା, ତମେ ସାନ ବେଳେ ଆସିଥିଲ।
ନା।
ବଡ଼
ମୁଁ କାରଣ ମୁଁ ଯେତେବେଳେ ଷଷ୍ଠ କି ସପ୍ତମ କ୍ଲାସରେ ପଢୁଥିଲି, ବୋଉ ସାଙ୍ଗରେ ଆସିଥିଲି ଚନ୍ଦନେଶ୍ୱର, ଭୂଷଣ୍ଡେଶ୍ୱର, ଦୀଘା ଏପଟେ ବୁଲୁଥିଲି। କିନ୍ତୁ ଆଜି କାମ କରିବା ଭିତରେ ଭାଇଙ୍କ ସହିତ ଆଜି ମିଳିଛି କାମ କରିବା ପାଇଁ। ତାପରେ ତା ସହିତ ଆମେ କାମ ବି ସରିଗଲାଣି। ତ ଆମେ ଯାଉଛୁ ଚନ୍ଦନେଶ୍ୱର ଅଭିମୁଖେ। ତ ଚାଲନ୍ତୁ, ସେଠି କେମିତି କ'ଣ ମାହୋଲଟା ରହୁଛି, କ'ଣ କେମିତି ଆପଣଙ୍କ ସହିତ ସେୟାର କରିବି। ଓ, ଚନ୍ଦନେଶ୍ୱର ଯୋଉ କହୁଥିଲେ ଭାଇ ମେଳା ପଡିଛି, ଏଇ ମେଳା ବୋଧେ ଆଁ? ଚାଲ ଦେଖିବା କେମିତି କ'ଣ ମେଳା ପଡିଛି। ଏଠି ସାଇକେଲ ଷ୍ଟାଣ୍ଡ ଅଛି। ତ ଆସନ୍ତୁ ଦେଖିବା ଚନ୍ଦନେଶ୍ୱରରେ କ'ଣ ମେଳା ପଡିଛି।
ବର୍ତ୍ତମାନ ଦର୍ଶକ ବନ୍ଧୁ, ଆମେ ଚନ୍ଦନେଶ୍ୱର ପହଞ୍ଚିଲୁ। ଚନ୍ଦନେଶ୍ୱର ବର୍ତ୍ତମାନ ଗୋଟେ ମେଳା ଲାଗିଛି। ଆମେ ଦେଖିବା କୋଉ ପ୍ରକାର ମେଳା, କେମିତି କ'ଣ, କେତେ ଭିଡ଼।
ସେଠି ଯୋଉ ମେଳାଟା ଲାଗିଛି, କୋଉ ପ୍ରକାର ମେଳା, କେମିତି ପ୍ରକାର ମେଳା, ଆମେ ସେଟା ଦେଖିବୁ। ଏଇଟା ଆମେ ତ ଚନ୍ଦନେଶ୍ୱର ପହଞ୍ଚିଗଲେ ନା?
ଭିଡ଼ ଭିଡ଼ ଦେଖୁଛ, ଚଳିବ। ଏବେ ଟିକେ ଆଫ୍ଟରନୁନ୍ ଅଛି ତ ଏତେ ଭିଡ଼ ନାହିଁ।
ହେଲା ଚନ୍ଦନେଶ୍ୱର ମାର୍କେଟ। ଟେକି କର।
ଏଇଠୁ ଡାହାଣକୁ ଚାଲିବ ଯିବ, ଡାହାଣକୁ ଛାଡୁନାହାନ୍ତି।
ଏଇଟା କ'ଣ ଚନ୍ଦନେଶ୍ୱର?
ତାଳସେରି ଦେଖିଥାନ୍ତେ, ସେଇଠୁ ଭୂଷଣେଶ୍ୱର ବାବା ଅଛନ୍ତି। ଏ କେହି ଛାଡୁନାହାନ୍ତି। ବାଇକ୍ରେ ଚାଲ ଦେଖିବା, ଛାଡୁଛନ୍ତି ନା? ଆରେ, ବାଇକ୍ରେ ଛାଡୁଛନ୍ତି ନାହିଁ, ଚାଲ ଦେଖିବା। ଏଇ ଭାଇ, ହାଟ ବାଟ ଅଛି କି? ଚାଲ ତ। ହଁ। ଚାଲ। ଡାହାଣକୁ ଗଲେ ଆମେ ଏଇଠି ବାହାରିଯିବା।
ଡାହାଣକୁ ନା?
ହଁ। ଯା, ବଡ଼ ମେଳାଟାରେ ଏଇଟା।
କ'ଣ ଧରିକି ଆସୁଛନ୍ତି ଭାଇ?
ଆଁ?
କ'ଣ ମାନେ ଧରିକି ଆସୁଛନ୍ତି? କ'ଣ ଏମିତି ଧରିକି ସବୁ?
ମେଳା ପରା ଏଇଠି ବଡ଼ ମେଳା। ଦେଖୁନ କେମିତି ହେଇଛି, ଦେହର ହେଇ ଲାଗିଛନ୍ତି। ଏଇଟା କିସ ପାଇଁ କି ଜାଣେ, ମୁଁ ବି ଜାଣିନି। ଜଣକୁ ପଚାରିଲେ ହବ ଭାବୁଛୁ ନା?
ହଁ, ଏଟା କ'ଣ ପାଇଁ ଏମିତିକା ସବୁ?
ହେଇ ହେଇ ହେଇ। କାଠି ଧରିଛନ୍ତି, ବେକର ଇଏ ପଡ଼ିଛି।
ଏଟା କ'ଣ ମାନେ ମେଳା ଲାଗିଲା ବୋଲି ଯେ ସମସ୍ତେ ବେକରେ ପକେଇଛନ୍ତି କାଠି।
ଏଇଟା ହେଉଛି ବାବାଙ୍କ ମନ୍ଦିର ଆଁ?
ଦେଖୁଛ, ଏଇଟା ହେଉଛି ମନ୍ଦିର। ଚାଲ।
ଏଇଟା ଚନ୍ଦନେଶ୍ୱର ମନ୍ଦିର।
ବାବାଙ୍କ ମନ୍ଦିର, ତାଙ୍କରି ପାଇଁ ମେଳା ଲାଗେ। ଚନ୍ଦନେଶ୍ୱର ବାବାଙ୍କ ମନ୍ଦିର ହେଲା।
ଓ, ଫାଇନାଲି ଚନ୍ଦନେଶ୍ୱର ମନ୍ଦିର।
ସିଧା ଚାଲ ପୁରା, ଆମେ ଯିବା ତାଳସେରୀ ଯିବା।
ମାନେ ଗାଏଜ, ଆମକୁ ରାସ୍ତାରେ ଛାଡ଼ୁନଥିଲେ, ଆମେ ଗୋଟେ ଗଳି ଦେଇକି ହାଟ ଦେଇକି ଆସିକି ଚନ୍ଦନେଶ୍ୱର ମନ୍ଦିର ବାଟେ ଭେଟିଲୁ। ଏଠି କ'ଣ ଗୋଟେ ମେଳା ଚାଲିଛି, କ'ଣ ପ୍ରବଳ ଭିଡ଼। ଦେଖନ୍ତୁ, ଗୋଟେ କ'ଣ ମେଳା ଚାଲିଛି।
ଏପଟା ସବୁଠୁ ବଡ଼ ଏଇଟା। ମୁଁ ସବୁ ବର୍ଷ ଦେଖେ ଯେ, କିନ୍ତୁ କ'ଣ ପାଇଁ
ମାନେ ଏଇ ଟାଇମ୍ରେ ହୁଏ ବୋଧେ?
ହଁ, ଏଇ ସମୟରେ ରୁହେ ଢେର ଦିନ ଯାଏ।
ନା, କ'ଣ ପାଇଁ ଏମିତି? କି ରାସ୍ତା! ଫାଇନାଲି ଗାଇଜ, ବର୍ତ୍ତମାନ ଆମେ ତାଳସରୀ, ଭାଇ କହୁଥିଲେ କ'ଣ ତାଳସରୀ ବିଚ୍ ଗୋଟେ ଅଛି, ତ ଆମେ ଆସିକି ପହଞ୍ଚିଗଲୁ ତାଳସରୀ ବିଚ୍। ତ ଆସନ୍ତୁ ଦେଖିବା ତାଳସରୀ ବିଚ୍ କେମିତି କ'ଣ ମାହୋଲଟା ରହିଛି। ଏଇ ଦେଖନ୍ତୁ, ବର୍ତ୍ତମାନ ହେଉଛି ତାଳସରୀ ବିଚ୍।
ହୋଟେଲ ଦୁଇଟା।
Wow! What a beautiful place! ବାह!
ଗାଡ଼ି ଏଇଠି ରଖିଛ ସାମ୍ନାରେ।
What a beautiful place! Wow! ଆରେ, ଏଇ ବିଚ୍ କଥା ତମେ କହୁଥିଲ କି?
Yes.
Wow! ଆରେ, ଏଟା କେବେ ମୁଁ ଆସିନଥିଲି। What a place! ମାନେ such a beautiful place. କ'ଣ ତାଳସରୀ ବିଚ୍ ନା?
ତାଳସରୀ।
କାଲି ଆସିଲି ରିଲ୍ ବାହାନାର, କିନ୍ତୁ ଜିମ୍ ବି କେବେଟା ଜାଣିପାରୁନି।